ନିଶ୍ଚିତ ରୂପରେ ଆଜି ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଆମେ ଯଦି ସିଧାସଳଖ କହିପାରିବା, ସିଧାସଳଖ ଦେଖୁଛନ୍ତି, ସିଂହଦ୍ୱାର ମୁହଁରେ କୌଣସି ଜେଟିପି ଉପସ୍ଥିତ ନାହାନ୍ତି, ଯାହାର ଆଜି ଫାଇଦା ଉଠାଇଛନ୍ତି ଅଣଓଡ଼ିଆ ଭକ୍ତ। ଅଣଓଡ଼ିଆ ଭକ୍ତଙ୍କ ସହିତ ଥିଲେ ବାହାର ରାଜ୍ୟରେ ଆସିଥିବା ଦୁଇଟି ପୋଲିସ କର୍ମଚାରୀ। ଗୋଟେ ପୋଲିସ କର୍ମଚାରୀର ନାମ ଯଦି ଆମେ କହିପାରିବା କୁଳମଣି ପଣ୍ଡା ଏବଂ ତାଙ୍କର କାନ୍ଧରେ ଦୁଇଟି ଷ୍ଟାର ଥିବା ସହ ତାଙ୍କର ଆମେ ଯଦି କହିପାରିବା ଓଡ଼ିଶା ପୋଲିସ ଯେମିତି ଲେଖା ହୁଏ OP, ତାଙ୍କର ସେମିତି କାନ୍ଧରେ ହିନ୍ଦୀ ଭାଷାରେ ଲେଖା ହେଇଥିଲା କେ ରି ପୁ। ସିଧାସଳଖ ଆମ ସହିତ ସ୍ଥାନୀୟ ବାସିନ୍ଦା ଯୋଡ଼ି ଯାଇଛନ୍ତି, ଏଠାରେ ଯିଏ ବ୍ୟବସାୟ କରନ୍ତି। ଆମେ ତାଙ୍କ ସହିତ ଯଦି ଆଲୋଚନା କରିବା, ତାଙ୍କ ମନରେ କେତେ ଦୁଃଖ ଦେଇଛନ୍ତି, ସେମାନେ କେତେ ମର୍ମାହତ ହେଇଛନ୍ତି ଆଜି। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କେତେ ମର୍ମାହତ?
ତ ବହୁତ ଦୁଃଖୀ ଆମେ। ଏ 2 ବର୍ଷ ହେଲା ଆମେ ମନ୍ଦିରକୁ ଯାଇପାରୁନୁ। କେଉଁ ମନ୍ଦିରକୁ, ଏପଟ ମନ୍ଦିର କେଉଁ ମନ୍ଦିରକୁ ଯାଇପାରୁନୁ। କିନ୍ତୁ ଆମେ ସ୍ଥାନୀୟ ବାସିନ୍ଦା ହେଇକି ନ ଯାଇପାରି ବାହାର ଲୋକ ଆସିକି ଯିବେ, ପଶିବେ, ଏହା ବହୁତ ଦୁଃଖ ଲାଗିବ ଆମ କଥା। ଆଉ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏ ଭିତରେ।
ଭାବୁଛନ୍ତି କି କିଛି ସୁରକ୍ଷା କର୍ମୀଙ୍କ ଢିଲା ଯୋଗୁଁ ଏମିତି ପରିସ୍ଥିତି ଆଜି ଉପୁଜିଛି?
ପୁରା ଢିଲା ଆଜ୍ଞା। ଏଠି କେହି ରହୁନାହାନ୍ତି। ଚୋର ଫୋର ସମସ୍ତେ ପଶୁଛନ୍ତି ଏଠି। ନିଶାଖୋର ସବୁଠି ଏଠି ବସୁଛନ୍ତି, କିନ୍ତୁ ଏଠି କିଛି ବ୍ୟବସ୍ଥା ନାହିଁ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ?
କିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ, ଏଠି କିଛି ସୁରକ୍ଷା ବ୍ୟବସ୍ଥା କରନ୍ତୁ। ଆଉ ବାହାର ଲୋକ ପଶିବା ଅପେକ୍ଷା ଆମକୁ ଅନୁମତି ଦିଆଯାଉ ଦର୍ଶନ କରିବା ପାଇଁ। କିନ୍ତୁ ବାହାର ଲୋକ, ଅଯଥା ଲୋକ ବସୁଛନ୍ତି, ନିଶାଖୋର, ନିଶା ନିବାରଣ, ନିଶା ଖାଇବା ଲୋକ ବସୁଛନ୍ତି। ଏଠି କିଛି ସୁବିଧା ନାହିଁ କିଛି। ଏଠି ଯାହାହେଲେ ବି କାର୍ଯ୍ୟାନୁଷ୍ଠାନ, ଯିଏ ଦାୟୀ, ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ରୂପରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସ୍ଥାନୀୟ ବାସିନ୍ଦା, ଏଠାର ମାନେ ସେ ବ୍ୟବସାୟୀ ମଧ୍ୟ ଗୁଣ୍ଡିଚା ମନ୍ଦିରର। ତଥାପି ଆମେ ଯଦି କହିପାରିବା, ଏ ଯେଉଁ ରହିଛି ବର୍ତ୍ତମାନ ସ୍ଥିତି, ଏ ସ୍ଥିତି ଭାରି ସୁରକ୍ଷା ଉପରେ ଗୋଟେ ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ସୁରକ୍ଷା କର୍ମୀରେ ନଥିବା, ଜେଟିପି ଉପସ୍ଥିତ ନଥିବାରୁ ଏହି ପରିସ୍ଥିତି ଆଜି ଉପୁଜିଛି। ଏବଂ ଏଥିରେ କାହାର ହାତ ରହିଛି, କେଉଁ ବରିଷ୍ଠ ଅଧିକାରୀଙ୍କ ଏଥିରେ ହାତ ରହିଛି, ଯାହାଫଳରେ ସେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିଲେ ଜଣେ ବାହାର ପୋଲିସ କର୍ମଚାରୀ ଏବଂ ତାଙ୍କ ସହିତ ଜଣେ ଯଦି କହିପାରିବା ଜଣେ ମହିଳା ଏବଂ ଜଣେ ପୁରୁଷ ମଧ୍ୟ ତାଙ୍କ ସହିତ ଥିଲେ। ଏବଂ ସେ ଯାହା ଦେଖାଯାଉଥିଲେ ତାଙ୍କର ବେଶଭୂଷାରୁ ସେ କେଉଁ ଧର୍ମାବଲମ୍ବୀର ହୋଇଥାଇପାରନ୍ତି, ସେମାନେ କେଉଁଠୁ ଆସୁଛନ୍ତି, ସେମାନେ କେଉଁ ରାଜ୍ୟରୁ ଆସୁଛନ୍ତି, ସେମାନେ କାହା ସାହାଯ୍ୟ ନେଇଥିଲେ, ଯେଉଁଠିକି ପୁରୀ ସ୍ଥାନୀୟ ବାସିନ୍ଦାକୁ ଅଧିକାର ଦିଆଯାଉନି ଗୁଣ୍ଡିଚା ମନ୍ଦିରକୁ ପଶିବା ପାଇଁ। ଗୁଣ୍ଡିଚା ମନ୍ଦିର ଦେଖୁଛନ୍ତି ଦୁଆର ବନ୍ଦ, କିନ୍ତୁ ସେଇ ଯେଉଁ ଗଳା ବାଟ ରହିଛି ଗେଟ୍ର, ସେଇ ଗେଟ୍ରେ ଗଳା ବାଟ ଦେଇକି ସେମାନେ ପଶିଥିଲେ। ଏବଂ ପାଖାପାଖି ଆମେ ଯଦି କହିପାରିବା 10ରୁ 15 ମିନିଟ୍ ଗୁଣ୍ଡିଚା ମନ୍ଦିର ରହିଲା ପରେ ସେମାନେ ପୁନର୍ବାର ସେଇ ସମାନ ସିଂହଦ୍ୱାରରୁ, ଗୁଣ୍ଡିଚା ମନ୍ଦିରରୁ ସେମାନେ ଫେରି ଆସିଥିଲେ ଏବଂ ଆସିକିରି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇଥିଲେ ସେଇ ପୋଲିସ କର୍ମୀ ଜଣେ ଯେ ଆମେ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇନୁ, ଆମକୁ ସେ ଫେରେଇ ଦେଲେ। କିନ୍ତୁ ଆମ ପାଖରେ ଯଥେଷ୍ଟ ଭିଜୁଆଲ ପ୍ରମାଣ ସହିତ ସେ ଅଭିଯୋଗକୁ ଖଣ୍ଡନ କଲେ। ଆମେ ସିଧାସଳଖ ଯଦି କହିପାରିବା, ଏଥିରେ କାହାର ହାତ ରହିଛି, ଏହାଟା ନିହାତି ତଦନ୍ତ ରୂପେ ଆବଶ୍ୟକ। ଆମେ ଯଦି ଆଉ ଗୋଟେ ପ୍ରଶ୍ନ ପଚାରିପାରିବା, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିତ ରୂପରେ ଏହା ଏକ ତଦନ୍ତ ଯୋଗ୍ୟ ଆବଶ୍ୟକ। ଆମ ସହିତ କିଛି ସମୟ ପୂର୍ବରୁ ବରିଷ୍ଠ ଦଇତାପତି ବିଶ୍ୱଭୂଷଣ ବିନାୟକ ଦାସ ମହାପାତ୍ର ମଧ୍ୟ ଆଲୋଚନା କରୁଥିଲେ, ପୁରୀ ଏକ୍ସ ଚେୟାରମ୍ୟାନ୍ ସୁରେନ୍ଦ୍ରନାଥ ଦାସ ମଧ୍ୟ ଏହି ବିଷୟରେ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି, ଏହା ତଦନ୍ତ ଆବଶ୍ୟକ। ଆଉ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ହୁଏ, ସେତେବେଳେ ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ଦାୟିତ୍ୱରେ ସୁରକ୍ଷା କର୍ମୀ ନିୟୋଜିତ ହୋଇଥାନ୍ତି। କିନ୍ତୁ ରଥଯାତ୍ରା ସରିବା ପରେ ଗୁଣ୍ଡିଚା ମନ୍ଦିରକୁ କୌଣସି ସୁରକ୍ଷା କର୍ମୀ ନିୟୋଜିତ ନାହାନ୍ତି। ଆମେ ଯଦି କହିପାରିବା, ପାଖାପାଖି 2.5 ମାସ ହେବ ଗୁଣ୍ଡିଚା ମନ୍ଦିର ବନ୍ଦ, ଭକ୍ତ କୌଣସି ଯାଇପାରୁନାହାନ୍ତି। କିନ୍ତୁ ଆଜି ସେଇ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଓଡ଼ିଶାର 4.5 କୋଟି ଭକ୍ତଙ୍କୁ ଆଘାତ ଦେଇଛି, ମର୍ମାହତ ହେଇଛନ୍ତି। ଏବଂ ଖାସ କରିକି ଆମେ ଯଦି କହିପାରିବା, ଶ୍ରୀମନ୍ଦିରର ପ୍ରବେଶ ଏବଂ ଗୁଣ୍ଡିଚା ମନ୍ଦିରର ପ୍ରବେଶ ଗତ ମାର୍ଚ୍ଚ ମାସରୁ କୋଭିଡ଼ କଟକଣା ଯୋଗୁଁ ବନ୍ଦ ହୋଇଥିବା ବେଳେ ଆଜି କିଭଳି ଭାବେ ପ୍ରବେଶ କଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ସେ ପ୍ରଶ୍ନଟି ହେଉଛି, କେମିତି ପ୍ରବେଶ କଲେ, କାହା ଅନୁମତିରେ ପ୍ରବେଶ କଲେ? ସେ ବରିଷ୍ଠ ପୋଲିସ ଅଧିକାରୀ ଯେଉଁ ଗାଡ଼ିରେ ମଧ୍ୟ ଆସିଥିଲେ, ସେ ଗାଡ଼ିର ନମ୍ବରଟି ମୁଁ କହି ରଖିବାକୁ ଚାହିଁବି, OD 02 AS 3536। ଏବଂ ସେ ଗାଡ଼ିରେ ସେଇ ଦୁଇ ଜଣ ଯେଉଁ ଓଡ଼ିଆ ଭକ୍ତ ଯାଇଥିଲେ, ଗୋଟେ ଜଣେ ମହିଳା ଏବଂ ଜଣେ ପୁରୁଷ ଏବଂ ଜଣେ ପୋଲିସ ଡ୍ରେସ୍ ପିନ୍ଧିଥିବା ଦାୟିତ୍ୱରେ ଥିବା ଡ୍ରାଇଭର, ତାଙ୍କର ନେମ୍ପ୍ଲେଟ୍ ନଥିବାରୁ ଆମେ ତାଙ୍କ ନାଁଟି କହିପାରୁନୁ। ଅନ୍ୟ ଜଣେ ଯେଉଁ ଥିଲେ 2 ଷ୍ଟାର କେ ରି ପୁ ଲେଖା ହେଇଥିଲା ତାଙ୍କର ବ୍ୟାଚ୍ରେ, ଯେଉଁ ଜାଗାରେ ଆମର ଓଡ଼ିଶା ପୋଲିସ ଲେଖାଯାଇଥାଏ OP। ସିଧାସଳଖ ଆମେ ଯଦି କହିପାରିବା, ସେମାନେ କାହା ଅନୁମତି ନେଇକି ଆସିଥିଲେ ଏବଂ ସିଧାସଳଖ ପଶିଯାଇଥିଲେ ଏଇ ଗଳା ବାଟ ମଧ୍ୟରେ। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।